ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 16 ଅଗଷ୍ଟ, ଅଗଷ୍ଟ ମାସର 16 ତାରିଖ, ଶୁକ୍ରବାର, 2024 ମସିହା, ଓଡ଼ିଆରେ ଶ୍ରାବଣ ମାସ ଶୁକ୍ଳପକ୍ଷ, ସୌରମାନରେ ସିଂହ ଏକ ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସିଂହ ସଂକ୍ରାନ୍ତି। ଆଜି ଶ୍ରୀମନ୍ଦିରରେ ଓ ସର୍ବସମ୍ମତ ପୁତ୍ରଦା ଏକାଦଶୀ ମଧ୍ୟ। ଆଜି ଏକାଦଶୀ ବ୍ରତର ମଧ୍ୟ ବିଧିବିଧାନ କରି ପାଳନ କରିବା ଆବଶ୍ୟକ। ଏକାଦଶୀ ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ନୀତି ନିୟମ ହିସାବରେ ପାଳନ କରିବା ଆବଶ୍ୟକ। ଆଜି ଶ୍ରୀଜୀଉମାନଙ୍କର ପବିତ୍ରାଧିବାସ କାର୍ଯ୍ୟ ମଧ୍ୟ ଶ୍ରୀମନ୍ଦିରରେ ସମ୍ପାଦିତ ହେବ। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ପବିତ୍ର ଏକାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଦିବା 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଦିବା 9 ଘଣ୍ଟା 55 ମିନିଟ୍ ପରେ ଆଜି ଦ୍ୱାଦଶୀ ତିଥି ପ୍ରବେଶ କରିବେ। ଆଜି ଦିନ ନକ୍ଷତ୍ର ମୂଳା ନକ୍ଷତ୍ର। ମୂଳା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟାହ୍ନ 1 ଘଣ୍ଟା 36 ମିନିଟ୍ ପରେ ପୂର୍ବାଷାଢ଼ ନକ୍ଷତ୍ର ଆରମ୍ଭ ହେବେ ଏବଂ ଆଜି ଦିନ ତମାମ ଗତି କରିବେ। ଆଜି ଧନୁରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତଚନ୍ଦ୍ର ସମ୍ପର୍କରେ। ଆଜି ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ଏହା ସହିତ ଆଜି ଧନୁ ଏବଂ ମୀନ ରାଶିର ବ୍ୟକ୍ତିଙ୍କର ଘାତବାର ଯୋଗ ରହୁଛି। ତେଣୁ ତୁଳା ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଘାତ ଚନ୍ଦ୍ର ହେତୁକ, ଧନୁ ଓ ମୀନ ରାଶିର ବ୍ୟକ୍ତି ବିଶେଷ ଘାତ ବାର ହେତୁକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏହି ଚାରି ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା, କଫ, ଜଳଜାତ ସମସ୍ୟା, ପେଟ ରୋଗ କିମ୍ବା କୌଣସି ଉଦର ପୀଡ଼ା, ଏହା ସହିତ ମାନ ସମ୍ମାନରେ ହାନି, ଅର୍ଥ ଅପବ୍ୟୟ, ଅଯଥା ଦୁଶ୍ଚିନ୍ତା, ଅନ୍ୟକୁ ସାହାଯ୍ୟ କରିବା, ଉପକାର କରି ଅସୁବିଧାରେ ପଡ଼ିବା, ଏଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଏହି ଚାରି ରାଶିର ବ୍ୟକ୍ତିବିଶେଷ, ତୁଳା, କୁମ୍ଭ ଏବଂ ଧନୁ, ମୀନ, ଏହି ରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଧର୍ମଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟ ପରେ, ବିଶେଷ କରି ସକାଳ 9 ଘଣ୍ଟା 55 ମିନିଟ୍ ପରେ ଆଜି ଦ୍ୱାଦଶୀ ତିଥିର ପ୍ରବେଶ ହେଉଥିବାରୁ ଆପଣ ପୁତିକା ବା ପୋଇଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ। ଏହା ସହିତ ସୂର୍ଯ୍ୟୋଦୟ ଠାରୁ ଦିବା 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି ହୋଇଥିବାରୁ ଆପଣ ପିଆଜ, ରସୁଣ, ଆମିଷକୁ ମଧ୍ୟ ବର୍ଜନ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କର ଅନେକ ସମୟରେ ଦେଖାଦିଏ ସ୍ମରଣ ଶକ୍ତି କମିଯାଇଥାଏ। ସ୍ମରଣ ଶକ୍ତିରେ କ୍ଷୀଣତା ଆସେ, ମେମୋରି ପାୱାର ତାଙ୍କର କମିଯାଏ। ପଢ଼ାପଢ଼ି କରୁଥାନ୍ତି, ପରିଶ୍ରମ କରୁଥାନ୍ତି, ମାତ୍ର ପରିଶ୍ରମ ଅନୁସାରେ, ପଢ଼ାପଢ଼ି ଅନୁସାରେ ଆଶାନୁରୂପକ ସଫଳତା ପାଇପାରନ୍ତି ନାହିଁ। ଅନେକ ସମୟରେ ଦେଖାଦିଏ ପଢ଼ୁଥିବା ପାଠ ପିଲା ଇମିଡ଼ିଏଟଲି ମନେ ରଖିଦେଇଥାଏ, ମାତ୍ର 5 ଦିନ ପରେ, 10 ଦିନ ପରେ ବା 2 ମାସ ପରେ ତାକୁ ସେ ମେମୋରି ରିକଲ୍ କରି ସେ ଠିକ୍ ଲେଖିପାରେ ନାହିଁ ବା ପରୀକ୍ଷାରେ ଜାଣିଥିବା ଶୁଣିଥିବା ପାଠକୁ ଭୁଲ ଲେଖି ଆସେ। ଠିକ୍ ସମୟରେ ସ୍ମରଣ ଶକ୍ତି ଅଭାବରୁ ପଢ଼ାପଢ଼ିରେ ତା'ର ପ୍ରଦର୍ଶନ ଖରାପ ହୋଇଥାଏ। ଏମିତିକି ଦେଖାଯାଏ ବେଳେବେଳେ ବୟସ୍କ ବ୍ୟକ୍ତି ବିଶେଷ ମଧ୍ୟ କେଉଁଠି ଚାବି ରଖିଦେଇଛନ୍ତି, କେଉଁଠି କୌଣସି ଦ୍ରବ୍ୟ ରଖିଦେଇଛନ୍ତି, ତାକୁ ହଠାତ୍ ପାଉନାହାନ୍ତି। ବହୁତ ଜିନିଷ ହଠାତ୍ ବୟସ୍କ ବ୍ୟକ୍ତି ମଧ୍ୟ ଭୁଲି ଯାଉଛନ୍ତି। ଏ ସ୍ମରଣ ଶକ୍ତି କମିଯିବା କେଉଁ ଗ୍ରହ କାରଣରୁ ହୋଇଥାଏ? ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ବୁଧ ହେଉଛନ୍ତି ଆପଣଙ୍କର ମେମୋରି କାରକ ଗ୍ରହ ବା ଆପଣଙ୍କର ସ୍ମରଣ ଶକ୍ତି କାରକତ୍ୱ ଗ୍ରହ। ଯଦି ଆପଣଙ୍କ ଜାତକରେ ବୁଧ ମଙ୍ଗଳଙ୍କ ଦୃଷ୍ଟିରେ ରହିଛି, ଆପଣ ନିଜେ ଜନ୍ମକୁଣ୍ଡଳୀକୁ ଦେଖନ୍ତୁ, ଆପଣମାନେ ନିଜର ଜନ୍ମ ଜାତକକୁ, ଜନ୍ମ ପଞ୍ଜିକାକୁ ଦେଖନ୍ତୁ, ଦେଖିବେ ଜନ୍ମ ଜାତକରେ ଯଦି ମଙ୍ଗଳ ଆଉ ବୁଧ ଏକତ୍ର ଅଛନ୍ତି, ଯଦି ଜନ୍ମ ଜାତକରେ ବୁଧଙ୍କୁ ମଙ୍ଗଳ ଦେଖୁଛି, ଯଦି ଜନ୍ମଜାତକରେ ବୁଧ ମେଷ ରାଶିରେ ଅଥବା ବିଛା ରାଶିରେ ରହି କେତୁଯୁକ୍ତ ହୋଇଛନ୍ତି ବା ଏକୁଟିଆ ବୁଧ ମେଷରେ ବା ବିଛାରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଏଇ ଯେଉଁ ଗ୍ରହ ଦୋଷ କାରଣରୁ ଆପଣଙ୍କ ସ୍ମରଣ ଶକ୍ତି କମିଯିବ। ଜାଣିଥିବା ଶୁଣିଥିବା ଜିନିଷ ଠିକ୍ ସମୟରେ ମନେ ପଡ଼ିବ ନାହିଁ। ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ପାଠ ପଢ଼ିବା ପିଲା ହୋଇଥାନ୍ତି, ତାହେଲେ ପଢ଼ାପଢ଼ି ଯେତେ ପରିଶ୍ରମ କଲେ ମଧ୍ୟ 5 ଦିନ, 7 ଦିନ ଠିକ୍ଠାକ୍ ଲେଖିବେ, 15 ଦିନ ପରେ ସବୁ କଥା ଭୁଲିଯିବେ। ପ୍ରାୟ ପିଲାଙ୍କ ସହିତ ମଧ୍ୟ ଏହା ଦେଖାଦେଇଥାଏ। ତେବେ କ'ଣ କରିବା ତା'ର ପ୍ରତିକାର? ପ୍ରତିକାର ଆପଣଙ୍କୁ କେତେକ କହୁଛି, ଯାହାକି ଅଚୂକ ପ୍ରତିକାର। ଏହା ଆପଣଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କ ସନ୍ତାନ ବା ଆପଣଙ୍କର ମେମୋରି ପାୱାର କମିଯାଉଥାଏ, ତାହେଲେ ମୁଁ ଆପଣଙ୍କୁ କହିବି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରନ୍ତୁ।
ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଏହା ସହିତ ସୂର୍ଯ୍ୟଙ୍କ କିରଣରେ ଆପଣ ଅତି କମ୍ରେ 5-10 ମିନିଟ୍ ଚଲାବୁଲା କରନ୍ତୁ ବା ବସନ୍ତୁ। ଯେଉଁ ସକାଳର ଯେଉଁ ଆପଣଙ୍କର ସକାଳର ଯେଉଁ ଖରା, କଅଁଳ ଖରା, ସେ କଅଁଳ ଖରା ଟିକେ ବସନ୍ତୁ। ଏହାଦ୍ୱାରା ବୈଜ୍ଞାନିକ ଅନୁସାରେ ଭିଟାମିନ୍ ଡି ମିଳିବ ଏବଂ ମେମୋରି ପାୱାର ମଧ୍ୟ ଅଭିବୃଦ୍ଧି ହେବ। ଏହା ସହିତ ଆପଣ ପିଲାମାନଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିବା ପାଇଁ କୁହନ୍ତୁ। ଏହାଦ୍ୱାରା ମଧ୍ୟ ମେମୋରି ପାୱାର ବା ସ୍ମରଣ ଶକ୍ତିର ଅଭିବୃଦ୍ଧି ହୋଇଥାଏ। ଯେତିକି ବର୍ଷର ପିଲା, ଧରନ୍ତୁ 9 ବର୍ଷର ପିଲା, ତାର ପାଠ ମନେ ରହୁନି, ଅତି କମ୍ରେ 9 ଥର ଗାୟତ୍ରୀ ମନ୍ତ୍ର ପାଠ କରୁ। 11 ବର୍ଷର ପିଲା ଅତି କମ୍ରେ 11 ଥର ପାଠ କରନ୍ତୁ। 21 ବର୍ଷର ପୁଅ ବା ଝିଅ ତାହେଲେ 21 ଥର ପାଠ କରନ୍ତୁ। ଆପଣଙ୍କୁ 40-42 ବର୍ଷ, ଆପଣ ମେମୋରି ପାୱାର କମିଯାଉଛି ବା ଆପଣ ମନେ ରଖିପାରୁନାହାନ୍ତି, ତାହେଲେ 51 ଥର ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତେଣୁ 21 ବର୍ଷ ପର୍ଯ୍ୟନ୍ତ ପିଲା ବୟସ ଅନୁସାରେ ସେତିକି ଥର, ଯେତିକି ବୟସ ସେତିକି ଥର ଗାୟତ୍ରୀ ପାଠ କରନ୍ତୁ। ଏହାଠାରୁ ଅଧିକ ବୟସ ବ୍ୟକ୍ତି ବିଶେଷ, 21 ବର୍ଷରୁ ଅଧିକ ବୟସ ବ୍ୟକ୍ତି ବିଶେଷ 51 ଥର କିମ୍ବା 108 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚୟ ଦେଖିବେ ମେମୋରି ପାୱାର ଅଭିବୃଦ୍ଧି ହେବ। ଏହା ସହିତ ସକାଳର କଅଁଳ ଖରାରେ ଖାଲି ପାଦରେ ଆପଣ ଘାସ ପଡ଼ିଆ, ଯେଉଁଠି ଭଲ ମାନେ ପୁରା ପରିଷ୍କାର ଜାଗା ସ୍ଥାନ ଅଛି ବା ଆପଣଙ୍କର ପାର୍କ ଫାର୍କ ଜାଗାରେ କୌଣସି କଣ୍ଟା ଫଣ୍ଟା ନଥିବ, ସେଠି ପ୍ରାୟ ପଡ଼ିନଥାଏ ଏବଂ କଅଁଳ ଘାସ, ଏ କଅଁଳ ଘାସ ଉପରେ ଖାଲି ପାଦରେ ଆପଣ ଚାଲନ୍ତୁ। ଏହାଦ୍ୱାରା ଦେଖିବେ ମେମୋରି ପାୱାର ନିଶ୍ଚୟ ଅଭିବୃଦ୍ଧି ହେବ। ସେଇଭଳି ଭାବରେ ଆପଣ ପ୍ରତ୍ୟେକ ଦିନ ରାତିରେ ଆପଣ କଳା ଚଣା ଏବଂ ଆପଣଙ୍କର କିସମିସ୍ ଆପଣ ବତୁରାନ୍ତୁ, ସମ ପରିମାଣରେ ଜଳରେ ବତୁରାନ୍ତୁ ଏବଂ ସେ ବତୁରା ହେଇଥିବା ଚଣା, କଳା ଚଣା ଏବଂ କିସମିସକୁ ଆପଣଙ୍କର ସକାଳେ ସେଥିରେ ସାମାନ୍ୟ ଲେମ୍ବୁ ଚିପୁଡ଼ି ଆପଣ ନିଜେ ଖାଆନ୍ତୁ ବା ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ଯେଉଁମାନଙ୍କର ମେମୋରି ପାୱାର କମିଯାଉଛି। ଏହାଦ୍ୱାରା ମଧ୍ୟ ଦେଖିବେ ମେମୋରି ପାୱାର ଯଥେଷ୍ଟ ଅଭିବୃଦ୍ଧି ହେବ ଏବଂ ଯଥେଷ୍ଟ ସ୍ମରଣ ଶକ୍ତିରେ ଉନ୍ନତି ଆସିବ। ଯଦି ଆମେ ବିଚାର କରିବା, ତାହେଲେ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଯେଉଁ ଆପଣଙ୍କର ଟେବୁଲ୍ ଅଛି, ଷ୍ଟଡି ଟେବୁଲ୍ ପିଲାଙ୍କର, ସେ ଷ୍ଟଡି ଟେବୁଲରେ ଗୋଟେ କୁର୍ମ ଯନ୍ତ୍ର ରଖନ୍ତୁ, ଅର୍ଥାତ୍ କଚ୍ଛପ ଯନ୍ତ୍ର ବା କୁର୍ମ ଯନ୍ତ୍ର। ଗୋଟେ ଷ୍ଟିଲ୍ ଆପଣଙ୍କର କଂସା ଥାଳିରେ ବା ଗୋଟେ ପିତ୍ତଳ ଥାଳିରେ ଆପଣ କୁର୍ମକୁ ରଖନ୍ତୁ। ଏହାଦ୍ୱାରା ମଧ୍ୟ ଦେଖିବେ ପିଲାଙ୍କର ମେମୋରି ପାୱାର ଅଭିବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଳମ୍ବ ନକରି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ମେଷ ରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ବାଧା ଥିଲା, ତା ଦୂରୀଭୂତ ହେବ। ଆଜି ଦିନରେ ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। କୌଣସି ଅତି ଆପଣାର ଲୋକଙ୍କ ସହିତ ଭେଟଘାଟ ହୋଇ ବା ଭେଟି ଦିନଟି ଆପଣଙ୍କୁ ଉତ୍ସାହପ୍ରଦ ହେବ ବା ଆପଣ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସବୁଜ, ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଶୁଭ ସଂଖ୍ୟା ହିସାବରେ ଆପଣ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଚାମୁଚିଏ ମହୁ ଖାଇ ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣ ଆଜି ଦିନରେ ପରାକ୍ରମୀ ହେବେ। ଉତ୍ସାହର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ଆପଣଙ୍କ ପାଖରେ ସାହସିକତା ମନୋଭାବ ଦେଖାଦେବ। ଗାଁରେ କୌଣସି କାର୍ଯ୍ୟକ୍ରମ ହେଉ କିମ୍ବା ଆପଣଙ୍କର କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ, ଆତ୍ମତୃପ୍ତି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଆକାଶୀ, ନୀଳ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ଆପଣ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ କିଛି ବାସୁମତୀ ଚାଉଳରେ ଆପଣ କ୍ଷୀରି ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କୁ ଭୋଗ ଚଳାନ୍ତୁ। ଯଦି ତା ନ ହୋଇପାରୁଛି ଆପଣଙ୍କ ଦ୍ୱାରା, ତାହେଲେ କିଛି କାଜୁ ଦାନା ଭଗବାନଙ୍କ ନିକଟ, ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଆପଣ ଅର୍ପଣ କରନ୍ତୁ ବା ନୈବେଦ୍ୟ ଆକାରରେ ଚଢ଼ାନ୍ତୁ ଏବଂ ତାକୁ ପାଆନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଦିନଟି ଭଲରେ ବିତିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସଙ୍କଟ ଥିଲା, ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣ ଆଗଭର ହୋଇ ଅଧିକ କାର୍ଯ୍ୟ କରିବେ।
ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ ଏବଂ ଆପଣଙ୍କର ଶୁଭ ରଙ୍ଗ କହିବି। ପ୍ରଥମେ ଶୁଭ ରଙ୍ଗ ହେଉଛି ଆପଣଙ୍କର ସବୁଜ, ନୀଳ, ଧଳା। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ 5 ଉଭୟ ସଂଖ୍ୟାକୁ ଆଜି ଦିନରେ ବହୁଳ ମାତ୍ରାରେ ବ୍ୟବହାର କରନ୍ତୁ, ଯଦ୍ୱାରା ଶୁଭଫଳ ପ୍ରାପ୍ତି କରିବେ। ଟିପ୍ସ ହିସାବରେ ଆପଣ କିଛି ବୁନ୍ଦି ଲଡ଼ୁ ଭଗବାନ ଗଣେଶଙ୍କ ନିକଟରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦିନଟିଏ ଦେଖାଦେଇପାରେ। ପୂର୍ବରୁ ଜମିଜମା ସଂକ୍ରାନ୍ତୀୟ କୌଣସି ବିବାଦ ଥିଲେ ସେଥିରେ ଅବସାନ ଘଟିବ। ଦୂର ସମ୍ପର୍କୀୟ ବନ୍ଧୁଙ୍କୁ ଆପଣ ଆଜି ଦିନରେ ସାକ୍ଷାତ କରିବେ। ପାରିବାରିକ ଜୀବନରେ ପ୍ରାୟତଃ ଶାନ୍ତି ବଜାୟ ରହିବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଗୃହିଣୀମାନଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଆଜି ଦୂରଯାତ୍ରା କରିବାର ଯୋଗ ଥିବାରୁ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଯୋଗ ଥିବାରୁ ଅପରାହ୍ନ ସମୟରେ ବା ପୂର୍ବାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତରେ ଯୋଗଦାନ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା। ଆଜି ଦିନରେ ଧଳା ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଧଳା ସହିତ ବାଇଗଣୀ କଲର୍ ବା କଫି କଲର୍କୁ ମଧ୍ୟ ବ୍ୟବହାର କରିପାରିବେ। ଶୁଭ ସଂଖ୍ୟା ନମ୍ବର 2, ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଚଢ଼େଇଙ୍କୁ ବା ପାରାଙ୍କୁ, ବିଶେଷ କରି କପୋତଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ସିଂହ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଶତ୍ରୁମାନଙ୍କୁ ଆପଣ ପରାଜିତ କରିବେ। ନିଜର କାର୍ଯ୍ୟଦକ୍ଷତା, ଆତ୍ମଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। କର୍ମଜୀବନ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟିକ ସଫଳତା ଯୋଗ ରହିଛି। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଦିନଟିରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଦୂରଯାତ୍ରା କରିବା ପୂର୍ବରୁ ଭଗବାନ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ମାନସିକ ଅସ୍ଥିରତା ବା ବ୍ୟଗ୍ରତା ଦିନଟିରେ ବଢ଼ିଯିବ। କର୍ମକ୍ଷେତ୍ରକୁ ନେଇ ଆପଣ ଦୂରଯାତ୍ରା କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଦୂରଯାତ୍ରା କରିବେ। ତେବେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଭଲ ରହିଛି। ଯଦି କିଛି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଫ୍ୟୁଚର ପ୍ଲାନିଂ ପାଇଁ କିଛି ପଲିସି ବା ବୀମାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। କୌଣସି ଭୂମି ବା ଜମି ବା ଗୃହ କ୍ରୟ କରିବା ପାଇଁ ଚିନ୍ତାଧାରା ଆସିପାରେ ବା ଏଥିନେଇ କୌଣସି ଏଗ୍ରିମେଣ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ହଳଦୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଆପଣଙ୍କର ଆଜି ଶୁଭ ସଂଖ୍ୟା ନମ୍ବର 5, ନମ୍ବର 5କୁ ବ୍ୟବହାର କରନ୍ତୁ। ଦିନଟି ନିଶ୍ଚୟ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କର ସିନ୍ଦୁର କପାଳରେ ଲଗାଇ ବା ଆପଣଙ୍କର ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ସମସ୍ତ ରିଷ୍ଟ ଖଣ୍ଡନ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ଯାହା ବି ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମଜୀବୀ ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଆତ୍ମସନ୍ତୋଷ ପ୍ରଦାନ କରିବ।
ସନ୍ତାନକୁ ନେଇ ଯେଉଁ ଚିନ୍ତା ଥିଲା, ସମସ୍ୟା ଥିଲା, ତା ଦୂରୀଭୂତ ହେବ। ପିଲାମାନଙ୍କର ବିଦ୍ୟାରେ ଉନ୍ନତି, ପିଲାମାନେ ନୂତନ କର୍ମ ନିଯୁକ୍ତି ପାଇବା। ଆପଣ ଯଦି କିଛି କର୍ମପର ସନ୍ଧାନରେ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ନିଯୁକ୍ତିର ସମ୍ଭାବନା ଆଜି ଦିନରେ ଯଥେଷ୍ଟ ପରିମାଣରେ ରହିଛି। ବନ୍ଧୁ ଦର୍ଶନ କରିବେ। ଅପରାହ୍ନ ସମୟରେ କୌଣସି ନୈଶ୍ୟ ଭୋଜିରେ ଆପଣ ସାମିଲ ହୋଇ ନିଜକୁ କୃତାର୍ଥ ମନେ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ନୀଳ, ସବୁଜ ଏବଂ ଆକାଶୀ। ଏହି ରଙ୍ଗର ବସ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ନମ୍ବର 8କୁ ମଧ୍ୟ ସ୍ଥଳ ବିଶେଷରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ନିଜ ଶରୀରରେ କିଛି ପରଫ୍ୟୁମ୍ ବା ଅତର ଲଗାଇ ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିଛି। କର୍ମର ଚିନ୍ତାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଜବ୍ ପ୍ରେସର ବା କର୍ମରେ କିଛି କର୍ମଚାପ ଦେଖାଦେଇପାରେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର ବାଣିଜ୍ୟ କ୍ଷେତ୍ରରେ କିଛିଟା ମାନ୍ଦାବସ୍ଥା ଦେଖାଦେଇପାରେ। ପାଖ ପଡ଼ୋଶୀଙ୍କ ସହିତ କୌଣସି କାରଣରୁ ବା ନିଜ ଅତି ଆପଣାର ଲୋକଙ୍କ ସହିତ କୌଣସି କାରଣରୁ ମତପାର୍ଥକ୍ୟ, ମତାନ୍ତର ସୃଷ୍ଟି ହୋଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଳହ ସୃଷ୍ଟି ହୋଇପାରେ। ଦିନଟି ବିଶେଷ ଭଲ ଯାଉନଥିବାରୁ ଆପଣ ଆଜି ଦିନରେ ଜଗି ରଖି ଚଳନ୍ତୁ। ବିଶେଷ କରି ଶୁଭଫଳ ପ୍ରାପ୍ତି ପାଇଁ ଦିନଟିରେ ଆପଣ କମଳା ବା ଯାହା କୁହନ୍ତି ଅରେଞ୍ଜ କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ। ଲାଲ ଏବଂ ମେରୁନ୍ କଲର୍କୁ ବା ଖଇର କଲର୍କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ, ନମ୍ବର 9, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ। ଏବଂ ଟିପ୍ସ ହେଉଛି, ଆପଣ ଛୋଟ ପିଲାମାନଙ୍କୁ, କୁନି ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଠାଇ ଖାଇବାକୁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ହେଉଛି ଧନୁରାଶିର ବ୍ୟକ୍ତିଙ୍କର ଘାତବାର। ଘାତବାର ହୋଇଥିବାରୁ ଆପଣ ଜଗି ରଖି ଚଳନ୍ତୁ। ଜୋରରେ ଯାନବାହନ ଚାଳନା କରନ୍ତୁ ନାହିଁ, ସ୍ପିଡ଼ଲି ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଉଚ୍ଚ ସ୍ଥାନରୁ ତଳକୁ ଓହ୍ଲାଇବା ବେଳେ ବା ଉଚ୍ଚ ସ୍ଥାନକୁ ଚଢ଼ିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ହେତୁକ ବାଧା ବିଶେଷ କରି ଦେଖାଦେଇପାରେ। ଥଣ୍ଡା, ସଂକ୍ରମଣ ଜନିତ ସମସ୍ୟା, ଆପଣଙ୍କର ଭାଇରାଲ ଫିଭର ଏଗୁଡ଼ିକ ଦେଖାଦେଇପାରେ। ତେଣୁ ଶରୀରର ଆପଣ ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ରହିବ ବା ଆଗକୁ ଯିବା ପ୍ରଚେଷ୍ଟାରେ ଆପଣ ଆଜି ଦିନରେ ଟିକେ କ୍ଳାନ୍ତ ଅନୁଭବ କରିପାରନ୍ତି। ଗୃହିଣୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଧଳା, ସବୁଜ। ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଯଦି ଆପଣଙ୍କ ଘର ସମ୍ମୁଖରେ ନଡ଼ିଆ ଗଛ ଅଛି, ତାହେଲେ ନଡ଼ିଆ ଗଛରେ ଆପଣ କିଛି ଜଳ ପ୍ରଦାନ କରି ଦୂରଯାତ୍ରା କରନ୍ତୁ। ଯଦି ନଡ଼ିଆ ଗଛ ନାହିଁ, ତାହେଲେ ଯେକୌଣସି ବଡ଼ ବୃକ୍ଷ, ବିଶେଷ କରି ଆମ୍ବ ଗଛ, ଆପଣଙ୍କର ନିମ୍ବ ଗଛ କିମ୍ବା ବରଗଛ କିମ୍ବା ଅଶ୍ୱତ୍ଥ ଗଛ, ଯାହାକି ପବିତ୍ର ବୃକ୍ଷ, ଏ ବୃକ୍ଷରେ କିଛି ଜଳ ଢାଳି ଆପଣ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ବନ୍ଧୁ ଦର୍ଶନର ସୁଯୋଗ ଆଜି ଦିନରେ ପ୍ରାପ୍ତି କରିବେ। ଦୂରଯାତ୍ରା ଯୋଗ ଥିବାରୁ ଦିନଟିଏ ଦୂରଯାତ୍ରା କରିବେ। ପାରିବାରିକ ଜୀବନରେ ଯାହା ବି ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଚିନ୍ତା ଥିଲା ବା ଯେଉଁ ଆପଣ ପ୍ଲାନିଂ କରିଥିଲେ, ଯୋଜନା କରିଥିଲେ, ତାକୁ ଆଜି ବାସ୍ତବିକ ରୂପରେଖ ଦେବ, ସଫଳ ରୂପାୟିତ କରିବେ। ସନ୍ତାନଙ୍କ କାର୍ଯ୍ୟକଳାପ ମନକୁ ଆତ୍ମସନ୍ତୋଷ ପ୍ରଦାନ କରିବ। ଦିନଟି ଆପଣଙ୍କ ପାଇଁ ଶୁଭରେ ବିତିବ। ଶୁଭ ରଙ୍ଗ ହିସାବରେ ନୀଳ, ବାଇଗଣୀ, ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନର ଟିପ୍ସ, ଆପଣ ହନୁମାନ ଚାଳିଶା ପାଠ କରି ବା ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ସ୍ୱାସ୍ଥ୍ୟ ହେତୁକ ଯାହା ବି ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କିଛି ଦ୍ରବ୍ୟ ଆପଣ ପ୍ରାପ୍ତି କରି ଆନନ୍ଦ ଲାଭ କରିବେ ବା ମାଆଙ୍କ ଠାରୁ କିଛି ଉପହାର ସୂତ୍ରରେ କିଛି ଜିନିଷ ଆପଣଙ୍କୁ ମିଳିପାରେ। କୌଣସି ପୁରାତନ ବନ୍ଧୁଙ୍କୁ ସାକ୍ଷାତ କରି ଖୁସି ପ୍ରକଟ କରିବେ।
କର୍ମକ୍ଷେତ୍ରରେ କର୍ମର ପରିବେଶ ଆପଣଙ୍କ ସପକ୍ଷରେ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଭଲ ଅର୍ଥ ଉପାର୍ଜନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ହଳଦୀ ଏବଂ ସବୁଜ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ କାଉକୁ କିଛି ଖାଦ୍ୟ ଦେଇ ଆପଣ ବା ରୁଟି ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟଗତ ବାଧା ଆଜ୍ଞା ଦିନରେ ଦେଖାଦେଇପାରେ। ଶରୀରରେ ଥଣ୍ଡା ଦୋଷ, ଥଣ୍ଡାଜନିତ ସଂକ୍ରମଣ, ଶ୍ୱାସକ୍ରିୟାରେ ନିଶ୍ୱାସ ପ୍ରଶ୍ୱାସରେ ହେବାର ବାଧା ବା ଯେଉଁମାନେ ଆଜମା ପେସେଣ୍ଟ ଅଛନ୍ତି ସେମାନଙ୍କର ଜଗି ରଖି ଚଳିବାର ଦିନ। ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶରୀରର ଆପଣ ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଦୂର ସମ୍ପର୍କୀୟ ବନ୍ଧୁ ବା କୌଣସି ନିକଟ ସମ୍ପର୍କୀୟ ବନ୍ଧୁଙ୍କ ଠାରୁ କିଛି ଦୁଃସମ୍ବାଦ ପାଇ ଆପଣ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛିଟା କଳହ ଦେଖାଦେଇପାରେ। ଅର୍ଥହାନି ଯୋଗ ଥିବାରୁ ବା ଅଧିକ ଖର୍ଚ୍ଚାନ୍ତ ହେବାର ଯୋଗ ଥିବାରୁ ଆପଣ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ସ୍ଥିତି ମଧ୍ୟମ ରହିବ। ବ୍ୟବସାୟୀମାନେ କିଛି ମାତ୍ରାରେ ନିଜକୁ ଉନ୍ନତିରେ ଦେଖିପାରିବେ ବା କିଛି ମାତ୍ରାରେ ଆର୍ଥିକ ଉନ୍ନତି ପାଇପାରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ବାଇଗଣୀ ଏବଂ ସବୁଜ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 5କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି ସେତେବେଳେ ତୁଳସୀ ମୂଳରେ ଆପଣ କିଛି ଜଳ ପ୍ରଦାନ କରି ଦୂରଯାତ୍ରା କରନ୍ତୁ। ତୁଳସୀ ମୂଳର ମାଟି କପାଳରେ ଲଗାଇ ବା ନିଜ ଗଳାରେ ଲଗାଇ, ବେକରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।